ଏଇଟା ହେଉଛି କେଶର ଚଟଣି ପାନ।
କେଶର ଚଟଣି, ଆଚ୍ଛା। ଯୋଉଠି ବିଭିନ୍ନ ଭେରାଇଟିର ପାନ, ହାଏଷ୍ଟ କେତେ ରେଟ୍ ରହୁଛି ଆପଣଙ୍କର ପାନ?
ହାଏଷ୍ଟ ରଖୁଛୁ 2100 ଟଙ୍କା ଫାଷ୍ଟ।
21।
ଏଇଟା ମ୍ୟାଙ୍ଗୋ ଚକୋଲେଟ୍ ପାନ।
ମ୍ୟାଙ୍ଗୋ ଚକୋଲେଟ୍ ପାନ, ଆଚ୍ଛା।
ଏଇଟା ଆସିଗଲା ବଟର ସ୍କଚ୍।
ବଟର ସ୍କଚ୍, ଆଚ୍ଛା। ବର୍ଷା ହବ ନା କ'ଣ? ଘଡ଼ଘଡ଼ି ତ ମାଇଲାଣି।
ବର୍ଷାଟା ହେଇ ଏତେ ଜୋର ଆସୁଛି ବା ହେଇ ସେକରେ।
ଭଉଣୀ ଘରକୁ ବାହାରିଛି, ବର୍ଷା ଜୋର ଆସିଲାଣି,
ସେକରେ କେତେ ଜୋର ମେଘ ଉଠେଇଛି, ଘଡଘଡି ମାରୁଛି।
ପୁରା ଅନ୍ଧାର କରି। ସେପଟେ ବର୍ଷା ହେଉଛି, ସେ ଗାଁ ଫୋନ୍ କରିଥିଲା,
ସେଇ କରେ ଦେଖୁନା କେତେ ଜୋର ଉଠେଇଛି।
ଏ ଘଡ଼ଘଡ଼ ଘଡ଼ଘଡ଼ ହେଉଛି।
ହୁଁ।
ଯିବା, ଦକ୍ଷିଣା ପବନ ହେଲାଣି, ଏପଟୁ ମେଘ ଉଡ଼େଇ ନେଇଗଲାଣି। ଏ ଯାହା ହବ ହବ, ରେନକୋଟ୍ ତ ଅଛି, ଆଉ ଯୋଉଠି ବର୍ଷା ହବ ରହିଯିବି।
ବାଟରେ ଯୋଉଠି ହବ ହେଲମେଟ ନ ନେଇ ପଳେଇ ଯାଉଛ, ଫାଇନ ଦବ ନା କଣ?
ଆଉ ହେଲମେଟ୍ ବା ତୋତେ କହିଲି ଆଣିବାକୁ, ନ ନେଇକି ଡାକିଲୁ, ତୋତେ କହିଲି ହେଲମେଟ୍, ତୋତେ ଶୁଭିନି ବୋଧେ।
ମତେ ତ କହିନ, ମୁଁ ଡାକିଲି ତମକୁ। ହୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆସି କଟକରେ ପହଞ୍ଚିଗଲିଣି। ଏଇଠୁ ଭଉଣୀ ଘରକୁ ଯିବି, କଟକରେ ଟିକେ ବୁଲାବୁଲି ହେବ। ଆଜିର ବ୍ଲଗ୍ଟି କଟକ ସହରର କିଛି ଜାଗା ବୁଲିବା, ତା ସହିତ ଖିଆପିଆ କରିବା ଏବଂ ଶେଷରେ ଭଉଣୀ ଘରକୁ ଯାଇ ପହଞ୍ଚିବା। ବର୍ଷା ଆସିଲା ବେଳେ ଝିପିଝିପି ପକାଉଥିଲା ଏବଂ ପାଗ ଆମର ସେପଟେ ପୁରା ଖରାପ ରହିଛି। ଏପଟେ ସାଲେପୁର ପାଖରୁ କଟକ ପର୍ଯ୍ୟନ୍ତ ପ୍ରାୟତଃ ପାଗ କାଆଳିଆ ରହିଛି। ଭାଇନା, ମାଛ ଲାଗୁଛନ୍ତି?
ମାଛ ତ ଲାଗୁନାହିଁ ଆଉ।
ସକାଳୁ କେତେବେଳୁ ଆସିଲେଣି?
ସେଇ 6ଟାରୁ।
6ଟାରୁ ଆସିଲେଣି।
ମାଛ ଖାଇଲେ ସିନା କଣ ହୁଅନ୍ତା।
ହଁ, ପକାନ୍ତୁ, ଯଦି ଗୋଟେ ଲାଗିଗଲା ଲାଗିଗଲା। ଆଉ ଯିବା ସାଙ୍ଗମାନେ ଆଗକୁ। ଏବେ ପିଣ୍ଟୁ ବାବୁଙ୍କ ସହିତ ଡଗରପଡ଼ା ହନୁମାନଙ୍କ ମନ୍ଦିର ପାଖରେ ଦେଖା। ଯିବା, ଆଜି ବୁଲାବୁଲି କରିବା।
ଆଜ୍ଞା।
ପାଣିପାଗ ତ ଆଜି କଟକରେ ଭଲ ଅଛି।
ଆଜ୍ଞା, ବଢ଼ିଆ ପାଗ।
ଆଉ ନନା ତ ଆମର ବ୍ଲଗ ବି ଦେଖନ୍ତି। ଭାଇନା, ଆପଣଙ୍କ ଘର ଏଇପଟେ? ଯାଉ, ଭାଇଚାରାର ସହର କଟକ, ହଜାର ବର୍ଷର ପୁରୁଣା ସହର, ବହୁତ ବଢ଼ିଆ ନାଇଁ? ଭଲ ଅଛନ୍ତି ତ?
ହଁ, ଅଛି।
ଘର ଏଇଠି?
ନାଇଁ, ଘର ସୋର।
ସୋର। ଆପଣ ଏପଟେ ଚାକିରି ବାକିରି କରୁଛନ୍ତି?
ନାଇଁ, ହାଇକୋର୍ଟ ଆଡ଼ଭୋକେଟ୍।
ଯାହା ହଉ, ଆପଣଙ୍କ ପୁଣି ଦୁଃଖ କ'ଣ?
ଦୁଃଖ କ'ଣ? ଦୁଃଖ ସଂସାରରେ ତ ଦୁଃଖ ଗୋଟେ ଏପରି ଜିନିଷ ନାହିଁ, ସବୁ କିଛି ଈଶ୍ୱରଙ୍କର ଇଚ୍ଛା।
ଆଚ୍ଛା
ସେ ତ କହିଲେ ବକ୍ତୃ ମାନେ ଗୀତାରେ କହିଲେ, ମୋ ଯେତେ ପ୍ରକାର ସବୁ ଅଛି ମୋ ପାଖରେ ହିଁ ତମେ ଛାଡ଼ିଦିଅ, ସବୁ କିଛି ତୁମେ ପାଇବ।
ଆଜ୍ଞା।
ବୁଝିଲେ ନା? ଦୁଃଖ ବୋଲି କେମିତି ନାହିଁ, କିନ୍ତୁ ଏ ଯେଉଁ ସାଂସାରିକ ମତରେ ଯେଉଁ ଦୁଃଖ ରହୁଛି ସେଇଟା ଦୁଃଖ ଆଉ କ'ଣ।
ଭାଇନା, ଆମେ ଆସି ନରାଜରେ ପହଞ୍ଚିଗଲେ।
ଆଜ୍ଞା।
ବଢ଼ିଆ ସୁନ୍ଦର ଜାଗାଟିଏ। ଆଉ 4ଟା ବେଳେ ପ୍ରାୟତଃ ଲୋକମାନଙ୍କର ଏଇଠି ଟିକେ ଗହଳି ହେଉଥିବ, ଟିକେ ଥଣ୍ଡା ପବନ ଖାଇବେ।
ବହୁତ ଭିଡ଼। ଆଜ୍ଞା।
ଆଉ ବହୁତ ମାଛ ଧରା ଡଙ୍ଗା ଗୁଡ଼ିକ ଅଛି ଏପଟେ, ସେପଟେ ବହୁତ ମାଛ ଧରା ଡଙ୍ଗା, ଏପଟେ ମାଛ ବି ଧରୁଛନ୍ତି ଲୋକମାନେ। ପାଣି ତ ଏବେ ନାହିଁ, ବନ୍ୟାର ସମୟ ଗଲାଣି। କଟକରେ କେତେ ବର୍ଷ ହେଇଗଲାଣି ଆପଣଙ୍କର?
କଟକରେ ଆମର ଆଜ୍ଞା ଜନ୍ମ ହେଇଛି।
ତା ମାନେ କଟକ ବାସିନ୍ଦା ଆପଣ। ଭାଇଚାରାର ସହର କଟକ।
ଘର ଅଲିସା ବଜାର, ମଙ୍ଗଳା ସାହି।
ସେ ଭାଇଚାରା ଆଉ ଅଛି ଏବେ?
ଅଛି ଆଜ୍ଞା।
ଅଛି।
ଆଜ୍ଞା।
କଟକର ଦହିବରା, ଭାଇଚାରା, ତାରକସି କାମ।
ଆଜ୍ଞା।
ତେଣୁ ଚାରିପଟେ ନଦୀ, ତାରି ଭିତରେ ସହରଟା ଦୀପ, ଆଉ କହିବାକୁ ଗଲେ ଦୀପ।
ଆଜ୍ଞା। ଆଜ୍ଞା, ଗୋଟେ ଦୀପ ଆଉ
ଆଉ ଯାହା ହଉ, ରାଜା ମାନେ ସେଇଭଳି ତାକୁ ଗଢ଼ି ଦେଇଛନ୍ତି ବୋଲି ସହରଟା।
ଗୋଟେ ବହୁତ ସୁନ୍ଦର ଜିନିଷ।
ହଁ, ଆଚ୍ଛା।
ଆଜି ନୁହଁ।
ଭାଇ ନମସ୍କାର।
ଏ ନମସ୍କାର। ଅଚାନକ
ମୁଁ ଆପଣଙ୍କୁ ଦେଖିକି ସେଠୁ ରିଟର୍ନ କଲି। ମୁଁ କହିଲି ଭାଇ, ମାନେ ମୁଁ ଭାବି ବି ପାରୁନି, ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମୁଁ ଭାବି ବି ପାରୁନି, ମାନେ ଏତେ ମୋତେ ଖୁସି ଲାଗୁଛି ମୁଁ ଭାବି ବି ପାରୁନି।
ହଠାତ୍ ଆମର ଏପଟେ ବୁଲାବୁଲି ଚାଲିଛି, ତମେ ଆସି ହଠାତ୍ ପହଞ୍ଚ। ଆଉ
ଭାଇ, ମୁଁ ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି। ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ପାଖରୁ ସାମ୍ନାସାମ୍ନି ଦେଖୁଛି।
ଆଉ ମୁଁ ତ ଆପଣଙ୍କୁ ବହୁତ ବଡ଼ ଫ୍ୟାନ୍, ଏତେ ବଡ଼ ଫ୍ୟାନ୍ ଭାଇ, ସିଡି 8 ନମ୍ବର।
ଆଚ୍ଛା, ଘର କେଉଁଠି ଆପଣଙ୍କର? 8 ନମ୍ବର।
ଆଜ୍ଞା, ଆପଣ ଆଜି ଆମ ଏରିଆରେ ଆସିଛନ୍ତି, ମାନେ ମୋତେ ବହୁତ ଖୁସି ଲାଗୁଛି।
ଆମେ ସେଇପଟ ଦେଇ ଆସିଲୁ ବା।
ଆମେ ଯାଉଥିଲୁ, ମୁଁ କହିଲି ନା ଭାଇ, ମୁଁ ସେଠି ଜାଣିପାରିଲିନି, ମୁଁ କହିଲି ନା ପଛକୁ ଯିବା, ଦେଖିଲା ଭାଇଙ୍କୁ ଦେଖିଲି।
ଅଲିସା ବଜାରର
ଆଉ
ଅଲିସା ବଜାର। ଆଚ୍ଛା,
ନରାଜର ଯେଉଁ ମାଛ ବେପାରୀମାନେ ଅଛନ୍ତି, ମୁଁ ଛୋଟବେଳୁ ଏଇଟା ଜାଣିଛି।
ହୁଁ, ଆଚ୍ଛା,
ଆମ ମୁରବୀମାନେ କୁହନ୍ତି, ଆଜି ପର୍ଯ୍ୟନ୍ତ ଏଠୁ ମାଛ ଯାଏ, ଆମ ଦୁର୍ଗା ମାଆଙ୍କ ପାଖରେ ଭୋଗ ଲାଗେ, ମାଗଣା ଦିଅନ୍ତି ମାଆଙ୍କୁ, ପଇସା ନିଅନ୍ତିନି।
ହୁଁ, ଆଚ୍ଛା। ଏଇଠୁ ମାଛ ପ୍ରତିଦିନ ଧରା ହୁଏ ନା?
ପ୍ରତିଦିନ ଧରାଯାଏ।
ହଁ
ଆମ ଦଶହରାରେ ଯେଉଁ ମାଛ ଭୋଗ ହୁଏ ମାଆଙ୍କ ପାଖରେ, ଏଇଠୁ ମାଛ ଯିବ, ସେମାନେ ଖୁସିରେ ମାଆଙ୍କୁ ଦିଅନ୍ତି।
ହଁ, ମାଙ୍କ ପାଖରେ। ଆଚ୍ଛା,
ପରମ୍ପରା ରହିଛି
କଟକର ଯେଉଁ ଭାଇଚାରା ସହିତ ଦୁର୍ଗା ପୂଜାଟା ପ୍ରସିଦ୍ଧ କଟକର।
ଆଜ୍ଞା।
ଆଉ ଦୁର୍ଗା ପୂଜା ତ ଆଗାମୀ ଦିନରେ ଆସୁଛି, ପୁଣି କଟକ ଆସି ବୁଲାବୁଲି ହବ। ଆଉ
ନିଶ୍ଚିନ୍ତ ଭାଇ ଆପଣଙ୍କୁ ଅଭିନନ୍ଦନ, କଟକ ସବୁବେଳେ ଆପଣଙ୍କୁ ଅଭିନନ୍ଦନ କରିଛି, ଯେକୌଣସି ମୁହୂର୍ତ୍ତରେ ଯେଉଁ ସମୟରେ ଆସିବେ ଆପଣଙ୍କୁ ନିଶ୍ଚିନ୍ତ ଭାଇ ସେଇ ଆଉ ବହୁତ
ମୁଁ ହେଲି ଟିକେ ପ୍ରକୃତି ପ୍ରେମୀ, ଗାଁ ଗଣ୍ଡା ମୋତେ ଭଲ ଲାଗେ। ତାପରେ ଏଇଭଳିଆ ପରିବେଶ ଟିକେ, ଇଏ ସହର ଠାରୁ ଟିକେ ଦୂର, ଶାନ୍ତି ପରିବେଶ ଟିକେ।
ଶାନ୍ତି ପରିବେଶ, ସାଇଲେଣ୍ଟ। ଆଉ
ଆମେ କାହିଁକି ଆସୁଛେ ଯେ ଆମେ ସବୁବେଳେ କିଛି ନା କିଛି କର୍ମରେ ବ୍ୟସ୍ତ ରହୁଛେ।
ଆଜ୍ଞା ଆଜ୍ଞା
ତେଣୁ ଯେତେବେଳେ ଗୋଟେ ନେଚର ସହିତ ବା ପ୍ରକୃତି ସହିତ ଆମେ ଜଡ଼ିତ ହେବା, ମନଟା ପୁରା କ୍ଲିନ୍ ହେଇଯାଏ, ଯାହା କହନ୍ତି ସଫା ହେଇଯାଏ।
ଆଜ୍ଞା।
ରାସ୍ତାଘାଟରେ ଅନେକ ସାଙ୍ଗସାଥି ଅଜଣା ଲୋକ ବି ଦେଖାଯାଆନ୍ତି। ଏଇ ଅଜଣା ଲୋକଙ୍କ ସହିତ ବେଳେବେଳେ ଯେତେବେଳେ ସମ୍ପର୍କ ବଢ଼ିଯାଏ, ସେତେବେଳେ ମନକୁ ଭାରି ଖୁସି ଲାଗେ। ଭୟ ରଖି ଯଦି ସାଙ୍ଗମାନେ ଆପଣ କାମ କରିବେ, ଜୀବନରେ ସଫଳତା ମିଳିବ ନାହିଁ। ଯେତେ ବାଧା ପ୍ରତିବନ୍ଧକ ଆସୁ ପଛେ ନିଜ ଲକ୍ଷ୍ୟକୁ ସ୍ଥିର କରି ଆଗକୁ ବଢ଼ି ଚାଲନ୍ତୁ, ତାହେଲେ ଆପଣ ସଫଳତା ପାଇବେ।
ନିଶ୍ଚିନ୍ତ
ଆଉ ଯଦି କାମକୁ ଡରିବେ, ସେ କାମ ଆପଣଙ୍କୁ ଡରେଇବ।
ପାଇପାରିବେ, ଡରେଇବ।
ବର୍ଷା ଆଜି ସକାଳୁ ହେଉଥିଲା, ମୋର ଗୋଟେ ମନ ବା ଇଚ୍ଛା ଥିଲା ମୁଁ ଆଜି ଭଉଣୀ ଘରକୁ ଯିବି। ବର୍ଷା ହେଲେ ହେବ, ରେନକୋଟ୍ ତ ପାଖରେ ଅଛି।
ହଁ
ଏବେ ଯିବା ସାଙ୍ଗମାନେ ଆଗକୁ, ତମେ ଏଇଠୁ ପଳେଇବ।
ଆଜ୍ଞା ଭାଇ, ଆମେ ନିଶ୍ଚିନ୍ତ ଭାଇ, ପୁଣି ଯେବେ ବି ଆସିବେ, ପୁଣି ଯଦି ଠାକୁରଙ୍କ ଯୋଗ ଥିବ ଆପଣଙ୍କ ସାଙ୍ଗେ।
ଯାହା ହଉ ଦେଖା ହେଇଗଲା, ଭଲ ଲାଗିଲା। ପୁଣି ଦୁର୍ଗା ପୂଜାରେ ଦେଖା ହବ।
ରହିଲି ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଖାଲି ଗଳି ତ ଆଉ, ଗଳି କନ୍ଦି ଆଉ
ଏଇ ଜାଗାଟା ସବୁବେଳେ ଆମର ଭିଡ଼
ସବୁବେଳେ ଭିଡ଼ ଏଇ ଜାଗା ନା, ନିମ ଚଉଡ଼ି ଆଉ ଯା ବଢ଼ିଆ ଲାଗୁଛି। ଗଳି ପଛେ ହଉ, କିନ୍ତୁ ଦୋକାନ ଗୁଡ଼ା ସାଇଡ଼୍ରେ କିଏ ମିକ୍ସଚର ବିକୁଛି ତ କିଏ କେତେ କଥା କ'ଣ ବିକୁଛି।
ଲାଗି ଲାଗି।
ସବୁବେଳେ ସବୁ ଲୋକଙ୍କର କାମ ଏଇ କଟକରେ ପଡ଼ୁଛି। ଆଉ ଯିଏ ଯୁଆଡ଼େ ରହିଲା, ମେଡ଼ିକାଲ ଠାରୁ ଆରମ୍ଭ କରି ସବୁ ପ୍ରକାର କାମ କଟକରେ।
କୋଉ ଜିନିଷଟା କୋଉଠି ଯଦି ଯୋଉ ଜିନିଷଟା ନ ମିଳିବ ଏଇଠି।
ହଁ, ଏଇଠି ଯଦି ନ ମିଳିବ ଆଉ ଅଲଗା ଜାଗାରେ ମିଳିବା ଟିକେ କଷ୍ଟକର ହେଇଯିବ। ଆଉ ଗୋଟେ କଥା, କଟକରେ ଏବେ ବି ସେ ରିକ୍ସା ଚାଲିଛି, ରିକ୍ସାର ଡିମାଣ୍ଡ ଏବେ ବି ଅଛି, କିନ୍ତୁ ଆଗ ଭଳିଆ ସେ ବେପାର ନାହିଁ।
ଆଜ୍ଞା
ଯେଉଁ ଅଟୋ ସଂଖ୍ୟା ଅଧିକ ହେଲା ପରେ ରିକ୍ସା ଭାଇମାନେ ଟିକେ ତଥାପି କଷ୍ଟରେ ଚଳୁଛନ୍ତି, କିନ୍ତୁ ସେ କଟକରେ ସେ ପୁରୁଣା ରିକ୍ସା ଏବେ ବି ଗଳି କନ୍ଦିରେ ସବୁଆଡ଼େ ଚାଲିଛି। ଆଉ ରିକ୍ସାରେ ବସିକିରି କଟକ ସହର ବୁଲିବାର ଅନୁଭୂତି ଭାରି ନିଆରା। ଭାଇନାଙ୍କ ରେଫରେନ୍ସରେ ଆମେ ଆସି ଏବେ ଜଗବନ୍ଧୁ ହୋଟେଲରେ ପହଞ୍ଚିଗଲେ, କଟକର ବକ୍ସି ବଜାର। ଚାଳ ଘର ରହିଛି ଆଉ ନାଇଁ କି?
ଆଜ୍ଞା।
ସାଦା ଖିଆ ହବ ମଙ୍ଗଳବାର, ଆଉ କ'ଣ?
ରୋହି ମାଛ ନା ସାଦା,
ସାଦା ସାର୍।
ହଁ,
ମିକ୍ସ ତରକାରୀ, ପୋଟଳ କୁରୁମା, କୋବି ତରକାରୀ, ଛତୁ, ପନିର, ଚିପ୍ସ, ଶାଗ ଭଜା, ଦହି ବାଇଗଣ, ସାଲାଡ଼, ଖଟା।
ଦହି ବାଇଗଣ ଦେବେ, ଡାଲି ଦେବେ, ଆଉ କ'ଣ କୁହନ୍ତୁ?
ଆପଣଙ୍କର ପସନ୍ଦର ଆଜି ଯା।
ଦହି ବାଇଗଣ ଡାଲି ଟିକେ ଖାଇବା, ଭାତ ଖାଇବା, ତରକାରୀ ଆପଣ କହିବେ।
ଆଚ୍ଛା, ତାପରେ ଆଚ୍ଛା
ଚିପ୍ସ ଅଛି, ଶାଗ ଭଜା ଅଛି,
ଚିପ୍ସ ଦେବେ, ଶାଗ ଦେବେ, ତରକାରୀ କ'ଣ କୁହନ୍ତୁ?
ତରକାରୀ କ'ଣ ଅଛି?
କୋବି ତରକାରୀ, ପୋଟଳ କୁରୁମା, ଛତୁ, ପନିର, ଚାରିଟା।
ହୁଁ,
ବସନ୍ତୁ ଭାଇ।
ପୋଟଳ କୁରୁମା ଗୋଟେ ଦେଇଦିଅନ୍ତୁ, ଛତୁ ଗୋଟେ ଦେଇଦିଅନ୍ତୁ, ଆମର ସାଙ୍ଗ ହେଇକି ଖାଇଦେବା।
ସେତିକି ବାସ୍। ଆମେ ସର୍ଭ କରିବୁ।
ଛତୁ ଗୋଟେ ଆଉ
ଆଉ ଚିପ୍ସ ଦେବ? ଆଉ ଚିପ୍ସ।
ଚିପ୍ସ ଦେବ
ଗୋଟେ ଗୋଟେ ସବୁଥିରୁ ଗୋଟେ ଗୋଟେ ଦେଇଦେଉଛି।
ହଁ,
ଟିକେ ଦେବ ସାଲାଡ଼।
ହଉ।
ନାଇଁ ନାଇଁ, ତାରିଣୀ ପାଖରେ ମିଳିବ ନା ଆଉ। ଆଚ୍ଛା ଆଚ୍ଛା, ହଉ ଦେଖୁନ, ଦେଖ ଭିଡ଼ିଓଟା ଲଗେଇବା ନା ଆଉ ଭଲ ଗାଡ଼ି।
ଏଇଟା କ'ଣ ଭାଇ?
ଛତୁ।
ଛତୁ ବେସର। ତମର ଫେଭରାଇଟ୍ ମାନେ ଦହି ବାଇଗଣ ନା କ'ଣ? ଦହି ବାଇଗଣଟା ଭଲ ଲାଗେ।
ଆଜ୍ଞା।
ହଁ, ଆସୁ। ଭାତ, ଡାଲି ଆଉ ଇଏ ପୋଟଳ ଖୁରୁମା।
ଆଜ୍ଞା, ଛତୁ, କଲରା ଆଳୁ ଚିପ୍ସ, ଦହି ବାଇଗଣ, ଆଳୁ ଭର୍ତ୍ତା,
ଆଉ ସବୁ ମିଶେଇ ମାସେଇ ଖାଇଦେବା ଆଉ। ହଁ, ପୁରା ଓଡ଼ିଆ ଖାଦ୍ୟ।
ପୁରା ବଢ଼ିଆ ଖାଦ୍ୟ, ଦେଶୀ ଖାଦ୍ୟ। ଗୋଟେ ସ୍ପୁନ୍ ଦେବେ।
ଆରଥର ଯେଉଁ କଟକ ଆସିଥିଲି, ବ୍ଲଗ୍ ହେଇଥିଲା, କିଛି ସାଙ୍ଗମାନେ ଲେଖିଥିଲେ ଜଗବନ୍ଧୁ ହୋଟେଲରେ ଖାଇବ। ଗୋଟେ ଜିନିଷ ଦେଖିଲି, ମସଲା ମସଲି ବେଶୀ ନାହିଁ, ପୁରା ମାନେ ତେଲ ନାହିଁ, କିନ୍ତୁ ଦେହ ପାଇଁ ବହୁତ ଭଲ।
ପୁରା ତେଲ ଡ୍ରାଏ, ପାଟି ତୁଣ୍ଡ ନାହିଁ, ପୁରା ସାଇଲେଣ୍ଟ,
ଆଉ ଭାଇ ତ ମଙ୍ଗଳବାର ଆଇଁଷ ଫାଇଁଷ ଖାଇବେନି, ତେଣୁ ସମ୍ପୂର୍ଣ୍ଣ ରୂପେ ସାଧା। ଆଉ
ସାଧାର ଶାନ୍ତି।
ସାଧାରେ ଶାନ୍ତି। ଯିବା। ଖିଆ ପିଆ ସରିଗଲା, ଏବେ ପାନ।
ପାନ ଖାଇବା,
ଏଟା ବଢ଼ିଆ ଦୋକାନ ହେଇଛି।
ପାନ କାଫେ,
ହଁ, ଇଏ ପାନର ସବୁ ଚାଟ୍ ରହିଛି। ଚକୋଲେଟ୍ ପାନ 50 ଟଙ୍କା, ଷ୍ଟ୍ରବେରୀ ପାନ 50 ଟଙ୍କା, ଅରେଞ୍ଜ କ'ଣ ଚୋକୋ ପାନ, ସୁଇଟ୍ ପାନ। ଇଏ କେବଳ ସ୍ପେଶାଲ ପାନ ଦୋକାନ ନା କ'ଣ?
ପାନ କେକ୍, ଚତୁର୍ଥୀ ପାନ ଅଛି, ହାପି ଆନିଭର୍ସରୀ ପାନ ଅଛି।
ଭାଇନା, ପାନ ଦୋକାନ ଆପଣଙ୍କର କେତେ ଦିନର?
ଏ ଗୋଟେ ବର୍ଷ ହେଇଗଲା।
ଗୋଟେ ବର୍ଷର। ଗୋଟେ ସ୍ପେଶାଲ ପାନ ଦୋକାନ କରିଛ।
ଆଜ୍ଞା।
ମୁଁ ମୋ ଦେଖିବାରେ ଗାଁରେ ତ କେତେ ପ୍ରକାର ପାନ ଦୋକାନ ରହିଛି।
କଟକରେ ଦୋକାନ ଆଉ କୋଉଠି?
ନାଇଁ, ଏଭଳି ଗୋଟେ ଦୋକାନ ଯେଉଁଠି ବିଭିନ୍ନ ଭେରାଇଟିର ପାନ, ହାଏଷ୍ଟ କେତେ ରେଟ୍ ରହୁଛି ଆପଣଙ୍କର ପାନ?
ହାଏଷ୍ଟ ରଖୁଛୁ 2100 ଟଙ୍କା ଫାର୍ଷ୍ଟ ଟାଇମ୍ ପାନ।
21। ସେ ପାନ ସବୁ କ'ଣ ଦିଆଯାଏ?
ତା ଦେହରେ ରହିବ ଶିଲାଜିତ, କେଶର, ଡ୍ରାଇ ଫ୍ରୁଟ୍ ରହିବ, ରେଡ୍ ରୋଜ୍।
ଆଚ୍ଛା, ଏଇଟା ବାହାଘର ସ୍ପେଶାଲ ପାନ ଆଉ।
ଆଜ୍ଞା, ପୁରା ଟୋଟାଲ ଗିଫ୍ଟ ଆଇଟମ୍।
ଲୋଏଷ୍ଟ ପାନ କେତେ ଆପଣଙ୍କର ସବୁଠୁ?
ଲୋଏଷ୍ଟ 30 ଟଙ୍କାରୁ ଆମର ଷ୍ଟାର୍ଟ।
30 ଟଙ୍କାରୁ ଷ୍ଟାର୍ଟ।
ଆଜ୍ଞା, ମିଠା ପାନ।
ଏ ମସଲା ସବୁ ମାନେ କେଉଁଠୁ ସବୁ ଆସେ ଏତେ ପ୍ରକାର ମସଲା?
ମସଲା ପରଚେଜ ହେଉଛି ବନାରସ।
ବନାରସରୁ। ଆଚ୍ଛା।
ଆମେ ଫ୍ରାଞ୍ଚାଇଜି ଆଣିଛୁ, ସବୁ କମ୍ପାନୀରୁ ହିଁ ଆସିବ।
ସେଠି I card ଅଛି।
ଓହୋ, I card ସେପଟେ। ପାନ ଦୋକାନ ଆପଣ କରିବା ପାଇଁ କାହିଁ ମନସ୍ଥ କଲେ ଏପରି ଗୋଟେ ପାନ ଦୋକାନ?
କଟକରେ ଭଳିଆ ପାନ ଦୋକାନ ନାହିଁ, ଆମର ହିଁ ଗୋଟେ।
ନାଇଁ। ଆଚ୍ଛା
ଏଇଟା ହେଉଛି ୟୁନିକ୍ ଆଇଟମ୍, କଟକରେ ଚ୍ୟାଲେଞ୍ଜ।
କଟକର ଦହିବରା ଆଳୁଦମ ଗୋଟେ, ପାନ ଗୋଟେ।
ଆଚ୍ଛା,
ପାନ କଟକ ଯିଏ ଆସି ପାନ ଖଣ୍ଡ ନ ଖାଇଛି ଭାଇଚାରା ସହର ଭିତରେ ଶାନ୍ତି ଯାହା ବି ହେଲେ ଭାଇନା ଲାଗିବ।
ଯାହା ହଉ, ଆମକୁ ଭେରାଇଟି କ'ଣ ଟିକେ ଆମକୁ ଦେଖାନ୍ତୁ।
ଦହିବରା ଟିକେ ଖିଆ ହବ, ପାନ ଖଣ୍ଡେ ଖିଆ।
ପାନ ସବୁ କ'ଣ ଭେରାଇଟି ଅଛି? ଏଇଟା କ'ଣ ମସଲାଟା ନା କ'ଣ ଏଇଟା?
ତାହେଲେ ଏଇଟା ହେଉଛି କେଶର ଚଟନି ପାନ।
କେଶର ଚଟଣି। ଆଚ୍ଛା,
ଆଜ୍ଞା, ଆଉ ରେଟ୍ ଆମେ ରଖିଛୁ 30 ଟଙ୍କା।
30 ଟଙ୍କା।
ଆଜ୍ଞା।
ଏସବୁ ମସଲା କ'ଣ, ଆ ନାଁ ସବୁ କ'ଣ?
ଇଏ ହେଉଛି ଚଟନି ମସଲା।
ଚଟଣି ମସଲା। ଆଚ୍ଛା,
ସବୁ ନାଁ ଟିକେ କହୁଥାନ୍ତି।
ତାପରେ
ଇଏ କେଶର ଲଚ୍ଛା।
କେଶର ଲଚ୍ଛା।
ଆଜ୍ଞା।
ଆଚ୍ଛା
ଇଏ ଆସିଗଲା ଟୁଟି ଫ୍ରୁଟି।
ଆଚ୍ଛା, କାଜୁ,
କାଜୁ ପିସ୍ତା
ପିସ୍ତା ବାଦାମ ଦିଆହେଲା। ଏଇଟା କ'ଣ ଦିଆହେଲା?
ଏଇଟା ଗୁଲକନ୍ଦ।
ଆଚ୍ଛା, ଏଇଟା କ'ଣ ଭାଇ ପଡ଼ିଲା?
ଏଇଟା ଗୋଲ୍ଡ ପେପର ଅଛି।
ଗୋଲ୍ଡ ପେପର। ଆଚ୍ଛା,
ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ, ଆମ ଦୋକାନ
ଦେଖନ୍ତୁ।
ଏ ମୋଡ଼ା ହେଲା ଆଉ ନା କ'ଣ?
ଆଜ୍ଞା।
ତା ଭିତରେ ପ୍ୟାକ୍ ହେଲା।
ଭାଇନା। ଏଇଥିରେ ସବୁ ପାନ ଥିବ ପ୍ୟାକ୍,
ଓ, ପାନ ଯିବ ପ୍ୟାକ୍।
ଇଏ ହେଲା ଆପଣଙ୍କର କେଶର ଚଟନି ପାନ।
ଆଚ୍ଛା, କେଶର ଚଟଣି ପାନ।
ଆଜ୍ଞା।
ଏଇଥିରେ ସବୁ ପ୍ୟାକ୍ ହେଇଛି। ଖୋଲିଦବ ଦେଖିବ, ଏଇଟା ଖୋଲିଲ।
ଦେଖନ୍ତୁ।
ଏ ଲାଷ୍ଟରେ ବୋଧେ ନଡ଼ିଆ, ନଡ଼ିଆ କୋରାଟା ତାକୁ କ'ଣ କହନ୍ତି, ପାଗ ହେଇଛି ଆଉ।
ଆଜ୍ଞା।
ହେଇଗଲା, ପ୍ରସ୍ତୁତ ହେଇଗଲା ପାନ ନାଇଁ କି?
ଆଜ୍ଞା।
ଭାଇ, ପାନ ଭଙ୍ଗା ତ ସଇଲା, ଆଉ କ'ଣ ସବୁ ପାନ ଅଛି ଆମକୁ ଟିକେ ଦେଖାନ୍ତୁ। ଆମେ ଗଲାବେଳେ ପାନଟା ଖାଇବା, ଟେଷ୍ଟ କରିବା, ଯିବା।
ଆଜ୍ଞା।
ଏ କ'ଣ ସବୁ ପାନ ଅଛି?
ଆଜ୍ଞା।
ଇଏ ଫ୍ରିଜରରେ ରଖାହେଇଛି। ଆଚ୍ଛା,
ସାର୍, ଏଇଟା ଦେଖନ୍ତୁ, ଏଇଟା ମ୍ୟାଙ୍ଗୋ ଚକୋଲେଟ୍ ପାନ।
ମ୍ୟାଙ୍ଗୋ ଚକୋଲେଟ୍ ପାନ।
ଆଜ୍ଞା।
ଆଚ୍ଛା,
ଏଇଟା ଆସିଗଲା ବଟରସ୍କଚ୍।
ବଟର ସ୍କଚ୍, ଆଚ୍ଛା।
ଆଜ୍ଞା, ଆଉ ରେଟ୍ ସବୁ 50।
50 ଟଙ୍କା।
ଏଇଟା ଅରେଞ୍ଜ ଫ୍ଲେଭର ପାନ।
ଅରେଞ୍ଜ ଫ୍ଲେଭର, ଆଚ୍ଛା।
ଏ ସବୁ ସେମ୍ ରେଟ୍ 50। ଇଏ ଆସିଗଲା ହ୍ୱାଇଟ୍ ଚକୋଲେଟ୍।
ହ୍ୱାଇଟ୍ ଚକୋଲେଟ୍, ଆଚ୍ଛା।
ଆଜ୍ଞା।
ଏଇଟା କେମିତି କ'ଣ ତାପରେ ଫ୍ଲେଭରଟା ଦିଆହେଉଛି?
ତାର ପାନ ଯେଉଁ ଫ୍ଲେଭର ପାନ ରହୁଛି, ମ୍ୟାଙ୍ଗୋ ଫ୍ଲେଭର ପାନ, ତା ମସଲା ବି ମ୍ୟାଙ୍ଗୋ ମସଲା ଆପଣ ପାଇବେ।
ଆଚ୍ଛା। ଆଚ୍ଛା। ଆଚ୍ଛା, ସେଇଟା ବୁଡ଼ା ହେଇକିରି ଷ୍ଟଫିଂ ଟାଇପ୍ର ହେଉଛି ନା କ'ଣ କେମିତି?
ଆଜ୍ଞା, ପାନ ଯେମିତି ପାନ ରହିଲା, ମସଲା ବି ରହିଲା ତା ଭିତରେ, ଯାହାର ଯେଉଁ ଫ୍ଲେଭର, ଅଲଗା ଅଲଗା ଫ୍ଲେଭର ସବୁ।
ପାନ ଭଙ୍ଗା ହେଇଗଲା। ଆଚ୍ଛା। ଯେମିତି ଆମର ପକୁଡ଼ି ଫକୁଡ଼ି କିମ୍ବା ଆଳୁ ଚପ ଛଣା ହେଉଛି, ବୁଡ଼ା ହେଉଛି ବେସନରେ, ସେଇ ଟାଇପ୍ର ଫ୍ଲେଭରରେ ବୁଡ଼ା ହେଇ ଦିଆହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଉ କ'ଣ?
ଏଇଟା ଦେଖନ୍ତୁ, ଏଇଟା ଗୁଆଭା ଫ୍ଲେଭର।
ଗୁଆଭା, ଆଚ୍ଛା, ପିଜୁଳି ଭଳିଆ ଲାଗିବ ଆଉ।
ଆଜ୍ଞା। ଏ ଆସିଗଲା ଷ୍ଟ୍ରବେରୀ।
ଷ୍ଟ୍ରବେରୀ, ଆଚ୍ଛା।
ଇଏ ହେଉଛି ଚକୋଲେଟ୍ ଲଡୁ ପାନ।
ଚକୋଲେଟ୍ ଲଡୁ ପାନ, ଆଚ୍ଛା, ବଢ଼ିଆ ନା।
ଏ ଆସିଗଲା ଓରିଓ ପାନ।
ଆଚ୍ଛା, କ'ଣ ଓରିଓ?
ଓରିଓ।
ଓରିଓ, ଆ ଦେହରେ କ'ଣ ଦିଆହେଇଛି?
ଆର ପାନ ମସଲା ଅଛି, ଓରିଓ ବିସ୍କେଟ୍ ଅଛି, ଓରିଓ କ୍ରିମ୍ ଅଛି।
ଆଚ୍ଛା। ଆଚ୍ଛା। ଓ, ବିସ୍କୁଟରେ ବି ହେଇଛି ପାନ, ଆଚ୍ଛା।
ଆଜ୍ଞା। ଏ ଆସିଗଲା ଚୋକୋ ଚିପ୍ସ ପାନ।
ଚକୋ ଚିପ୍ସ।
ଆଜ୍ଞା। ତା ମସଲା ଚୋକୋ ଚିପ୍ସ, ତା ଭିତରେ ମସଲାରେ ବି ଚୋକୋ ଚିପ୍ସ ଅଛି, ଉପରେ ବି ଚକୋଲେଟ୍।
ଆଚ୍ଛା, ଯେଉଁ ଚକୋ ସେ ଆସୁଛି ଯେଉଁ। ଆଚ୍ଛା। ହୁଁ ହୁଁ ହୁଁ
ଇଏ ଆସିଗଲା କିଟକାଟ ପାନ।
କିଟକ୍ୟାଟ୍ ପାନ, ତାପରେ ଦିଆହେଇଛି କିଟକ୍ୟାଟ୍ ଆଉ।
ଆଜ୍ଞା।
ଆଚ୍ଛା, ଆଉ ଏପଟେ ସେଇ ଏକା ଫ୍ଲେଭର ନା ଇଏ ଅଲଗା?
ଆଜ୍ଞା, ଇଏ ଆସିଗଲା ଆପଣଙ୍କୁ ପ୍ଲେନ୍ ଡାର୍କ ଚକୋଲେଟ୍।
ଆଚ୍ଛା, ଇଏ 50 ଟଙ୍କା ଲେଖା ରହୁଛି ପ୍ରାଇସ୍ ଆଉ।
ଆଜ୍ଞା, ସବୁ ରେଟ୍ ସମାନ ଆମେ ରଖିଛୁ, 50 ଟଙ୍କା କମ୍ ରେଟ୍।
ହୁଁ ହୁଁ ହୁଁ
ଇଏ ଆସିଗଲା କୋକୋନଟ୍ ଫ୍ଲେଭର ପାନ,
ଆଚ୍ଛା, ନଡ଼ିଆ
ଟୋଟାଲି ପିଓର କୋକୋନଟ୍ ଫ୍ଲେଭର।
ଫ୍ଲେଭର, ଆଚ୍ଛା।
ଆଜ୍ଞା। ଇଏ ଆସିଗଲା କୁଲଫି ପାନ।
କୁଲଫି ପାନ।
ଆଜ୍ଞା।
ଆଚ୍ଛା।
ଆଉ ରେଟ୍ ବି ସେମ୍ ରଖିଛୁ, 50।
ଏ ବିକ୍ରି ବଟା କେମିତି ଚାଲିଛି ମୋତେ ଟିକେ କହିବେ ଆପଣଙ୍କର?
ବିକ୍ରି ଆଜ୍ଞା ଠିକ୍ ଅଛି, କଷ୍ଟମର ବି ଭଲ ରେସ୍ପନ୍ସ ରହୁଛି।
ସ୍ପେଶାଲ କଷ୍ଟମର ଯେଉଁମାନେ ଅଛନ୍ତି।
ଆଜ୍ଞା।
ଇଏ ରଜନୀଗନ୍ଧାର
ଆଜ୍ଞା।
ଏଇ ଫ୍ଲେଭରଟା ଦିଆହେବ, ତାପରେ ଅଲଗା ଯାହା ମସଲା ଦେଉଥିଲେ ସେଇଆ ଆଉ କ'ଣ।
ଆଜ୍ଞା।
ସେ 30 ଟଙ୍କିଆ ଆଉ କ'ଣ।
ଆଜ୍ଞା।
ତାକୁ ଖାଇବାର କିଛି ପ୍ରୋସେସ୍ ଅଛି କ'ଣ କେମିତି?
କିଛି ନାହିଁ, ଆପଣ ଖାଇବେ।
ନା ଜେନେରାଲ ପାନ ଭଳିଆ ଚୋବେଇ ଖାଇବେ ନା କ'ଣ?
ନାଇଁ, ଆଦେହରେ ଗୁଆ, ପାନମଧୁରୀ, ଧନିଆ, ଆମର ଏସବୁ ଆଇଟମ୍ ନାହିଁ।
କିଛି ନାହିଁ। ଆଚ୍ଛା।
ଆମର ଯାହା ଆଇଟମ୍ ସେ ବନାରସ ମସଲା, ଆପଣ ଖାଆନ୍ତୁ, ଖାଇବେ।
ଆଚ୍ଛା, ଜେନେରାଲ ଚୋବେଇ ଚୋବେଇ ଖାଇବା ଆଉ। ଖାଲି ମସଲା, ଭାରି ଟେଷ୍ଟ ଅଛି। ଆଉ ଯେମିତି ପଇସା ସେମିତି ପାନ ଆଉ କ'ଣ ନା ନା କ'ଣ?
ଆଜ୍ଞା ସାର୍।
ଗୁଆର କଷ୍ଟ ନାହିଁ।
ଗୁଆ ଯିଏ ମାଗୁଛନ୍ତି ଆମେ ଦେଉଛୁ।
ଗୁଆ ଯେ ମାଗୁଛନ୍ତି ଦଉଛନ୍ତି, କି ଧଣିଆର କଷ୍ଟ ନାହିଁ।
ନା, ପାନମଧୁରୀ, ଧନିଆ ଏସବୁ ଆମର କନସେପ୍ଟ ମସଲା।
କିଛି ନାହିଁ, ଖାଲି ମସଲା ଆଉ। ସରୁନି ପାନ ଆଉ। ବେଟରା ବାଟା ମୁଁ ଲାଷ୍ଟ। ସାଙ୍ଗମାନେ, ପାନ ଖିଆ ହେଲା। କଟକର ଆଉ କିଛି ଜାଗା ବୁଲିବା ଆସନ୍ତା ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ କମେଣ୍ଟ ଦେବେ। ପାନ ଖାଇ ଖାଇ ଏବେ କଟକର ଆଉ କିଛି ଜାଗାକୁ ଯିବା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।